ବିଧାୟକ ବାବୁ ସିଂଙ୍କୁ ଆସିଲା ହାଇକୋର୍ଟଙ୍କ ନୋଟିସ୍। ବିଧାୟକ ପଦରୁ ଇସ୍ତଫା ଦେବେ ବାବୁ ସିଂ। ଅଶୋକ ଚଲେଇଲେ ଗୋଟି, ଛାନିଆ ହେଲେ ବାବୁ ସିଂ। ପୁଣି ଏକାମ୍ର ଗାଦିରେ ବସିବେ କି ବିଜେଡି ନେତା ଅଶୋକ ପଣ୍ଡା? ଜଣଙ୍କ ପରେ ଜଣେ ନେତାଙ୍କୁ ଆସୁଛି ହାଇକୋର୍ଟଙ୍କ ନୋଟିସ୍। ଖାସ୍ କରି ବିଜେପି ନେତାଙ୍କୁ ହାଇକୋର୍ଟ ସମନ ଜାରି କରୁଥିବା ଖବର ସାମ୍ନାକୁ ଆସୁଛି। ଏପରିକି ଖାଲି ବିଧାୟକ ନୁହନ୍ତି, ବିଜେପି ସାଂସଦଙ୍କ ନାଁରେ ମଧ୍ୟ ହାଇକୋର୍ଟରେ ମାମଲା ଚାଲିଛି। ଆଉ ଏବେ ଏଥିରେ ସାମିଲ ହୋଇଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ବାବୁ ସିଂ। ତାଙ୍କ ନାଁରେ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଅଶୋକ ପଣ୍ଡା। ତେବେ ଭୁବନେଶ୍ୱର ଏକାମ୍ର ବିଧାନସଭା ମାମଲାରେ ବାବୁ ସିଂଙ୍କୁ ଜବାବ ଦାଖଲ କରିବାକୁ କହିଛନ୍ତି ହାଇକୋର୍ଟ। ପରାଜିତ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ଜଷ୍ଟିସ୍ ଆନନ୍ଦ ବେହେରା ଏ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 10 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ତେବେ ବିଜେଡି ନେତା ଅଶୋକ ପଣ୍ଡା ଦାଖଲ କରିଥିବା ନିର୍ବାଚନୀ ପିଟିସନ ଅଭିଯୋଗ କରିଛନ୍ତି ଯେ ବାବୁ ସିଂ ନାମାଙ୍କନ ପତ୍ର ଦାଖଲ ବେଳେ ଦେଇଥିବା ସତ୍ୟପାଠରେ ଅନେକ ତଥ୍ୟ ଲୁଚାଇଛନ୍ତି। ତେଣୁ ତାଙ୍କ ବିଧାନସଭା ସଦସ୍ୟତା ରଦ୍ଦ କରିବା ପାଇଁ ସେ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ହାଇକୋର୍ଟ ମାମଲାର ଶୁଣାଣି କରି ବାବୁ ସିଂଙ୍କୁ ଜବାବ ଦାଖଲ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ବିଜେପିର ବିଜୟକୁ ନେଇ ମଧ୍ୟ ଏବେ ବି ଅନେକ ସନ୍ଦେହ ରହିଛି। ବିଜେପି କିଛି କାରସାଦି କରି ଜିତିଥିବା ଅନେକ ଅଭିଯୋଗ କରୁଛନ୍ତି। ଏହାକୁ କେନ୍ଦ୍ର କରି ପରାଜିତ ପ୍ରାର୍ଥୀମାନେ ଜିତିଥିବା ପ୍ରାର୍ଥୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ତେବେ ଏହା ପୂର୍ବରୁ ଯେତେ ଜଣ ବିଜେପି ବିଧାୟକଙ୍କୁ ସମନ ଆସିଛି, ସେମାନଙ୍କ ବିରୋଧରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ନା ସେମାନଙ୍କ ବିଧାୟକ ଏବଂ ସାଂସଦ ପଦ ରଦ୍ଦ କରାଯାଇଛି। ତେବେ ଦେଖାଯାଉ ବାବୁ ସିଂଙ୍କ ପଦ ରଦ୍ଦ ହେଉଛି ନା ଅଶୋକ ପଣ୍ଡା ପୁଣି ଥରେ ନିରାଶ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।